ମମିତା ମେହେର ହତ୍ୟା ମାମଲାରେ ମହିଳା କମିଶନଙ୍କ ତନାଘନା ଆରମ୍ଭ ହୋଇଛି। ମମିତା ମେହେରଙ୍କ ଘରେ ପହଞ୍ଚିଛନ୍ତି ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା। ତୁରେକେଲା ଝରଣୀ ଗାଁକୁ ଯାଇ ମମିତାଙ୍କର ପରିବାର ସହିତ ଆଲୋଚନା କରିଛନ୍ତି ଅଧ୍ୟକ୍ଷା ମିନତୀ ବେହେରାଙ୍କ ସମେତ ଚାରିଜଣିଆ ଟିମ୍ ମଧ୍ୟ ମମିତାଙ୍କର ପରିବାର ସହ ଆଲୋଚନା କରିଛନ୍ତି। ପୁରା ଘଟଣା ଜାଣିବାକୁ ଚାହିଁଛନ୍ତି ମହିଳା କମିଶନ। ଏପରିକି ପୋଲିସର ତଦନ୍ତ ଠିକ୍ ଦିଗରେ ଯାଉଛି ନା ନାହିଁ ଏବଂ ପରିବାର ଲୋକ ଏଥିରେ କେତେ ସନ୍ତୁଷ୍ଟ, ସେ ନେଇ ପଚାରି ବୁଝିଛନ୍ତି। ମମିତାଙ୍କ ବାପା ମାଙ୍କୁ ଭେଟି ସମବେଦନା ଜଣାଇବା ସହିତ ନ୍ୟାୟ ପ୍ରଦାନରେ ସରକାର ସମସ୍ତ ସହଯୋଗ ପ୍ରଦାନ କରିବେ ବୋଲି ଆଶ୍ୱାସନା ଦେଇଥିବା ଜଣାପଡ଼ିଛି।
କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡ଼ି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋର ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି। ସେ ଅନୁସାରେ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ବାପା ମା ପରିବାର ଭଲ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ପୁଷ୍ପକେତୁ, ମହିଳା କମିଶନ ଅଧ୍ୟକ୍ଷା ପଚାରି ବୁଝିଛନ୍ତି, ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ତେବେ ଏହା ପରେ ପରିବାରକୁ ସାମାନ୍ୟ ଆଶ୍ୱାସନା ମିଳିଛି କି ଯେ ତଦନ୍ତ ପ୍ରକ୍ରିୟା ଏବେ ସଠିକ ଦିଗରେ ଯିବ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆମେ ଯାହା ପଚାରି ବୁଝୁଥିଲୁ, ପରିବାର ସହ ଦୀର୍ଘ ଅଧଘଣ୍ଟା କଥା ହେଲା ପରେ ମହିଳା ଅଧ୍ୟକ୍ଷ ଜଣକ ଆଜି ସମସ୍ତଙ୍କ ସହିତ ପରିବାରର କଥା ହେଇଛନ୍ତି। କଣ ସବୁ ସିଚୁଏସନ ଥିଲା, କଣ ସବୁ ବୁଝିଲା ପରେ, ତାଙ୍କ ସହିତ ସମବେଦନା ଦେଲା ପରେ ସେ ବାହାରକୁ ଆସି ଆମକୁ ପ୍ରତିକ୍ରିୟା ଯାହା ଦଉଥିଲେ, ଯିଏ ଇଏ ହତ୍ୟା ଘଟଣାରେ ସବୁ ଯିଏ ଅଛି ନିବିଡ଼ ଅଛନ୍ତି, ହତ୍ୟାକାରୀ ଜଲ୍ଲାଦ ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡ ଦେବେ ବୋଲି ସେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ବଲାଙ୍ଗୀର ପୋଲିସ ଏସପି ଯିଏ ଯୋଉ କାମ କରୁଛି, ଯୋଉ ସ୍ପିଡରେ କାମ କରୁଛନ୍ତି, ସେ ବିଷୟରେ ମଧ୍ୟ କହିଥିଲେ ଆମକୁ। ଏଥିରେ ଯେତେ ଜଣ ସମ୍ପୃକ୍ତି ଅଛନ୍ତି ତାଙ୍କର ଅତି ଶୀଘ୍ର ଚାର୍ଜସିଟ୍ ଦାୟର କରିକି ତାଙ୍କୁ ଜେଲ ହାଜତକୁ ପଠାଯିବ ବୋଲି କହିଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଦେଖନ୍ତୁ ସ୍ୱସ୍ତିକା, ପରିବାର ଯୋଉଭଳି ଭାବରେ ପୋଲିସ ଉପରେ ମଝିରେ ବିଶ୍ୱାସ ଉଠି ଯାଇଥିଲା, ଏବେ କିନ୍ତୁ ପୋଲିସର ତନାଘନା ଉପରେ ପୁଣି ସେଇ ବିଶ୍ୱାସକୁ ଫେରି ଆସିଛନ୍ତି ପରିବାର ଲୋକେ। ପରିବାର ଲୋକେ ଏବେ ପର୍ଯ୍ୟନ୍ତ ବିଶ୍ୱାସ ରଖିଛନ୍ତି ଯେ ହତ୍ୟାକାରୀ ଗୋବିନ୍ଦ ସାହୁଙ୍କ ସହିତ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଫାଶୀ ଦଣ୍ଡ ଦବ। ଆଜି କମିଶନର ଯେତେବେଳେ ଆସିକି ସବୁ ପ୍ରତିଶ୍ରୁତି ଦେଲେ, ପରିବାର ବି ଏବେ ପଜିଟିଭ ଅଛନ୍ତି। ଯାହା ସ୍ୱସ୍ତିକା।
ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ଆଲୋଚନା ପାଇଁ।